ପ୍ରଦାନରେ ସ୍ୱଚ୍ଛତା ଏବେ ହିତାଧିକାରୀଙ୍କ ପାଇଁ ଅଭିଶାପ ପାଲଟିଛି। ପୂର୍ବରୁ ପଞ୍ଚାୟତରୁ ଭତ୍ତା ପାଉଥିଲେ ହିତାଧିକାରୀ। ଏବେ ବ୍ୟାଙ୍କରୁ ଭତ୍ତା ଦେବାର ବ୍ୟବସ୍ଥା ହେବା ପରେ ମାସ ମାସ ଧରି ହିତାଧିକାରୀଙ୍କୁ ମିଳୁନି ଭତ୍ତା। ପରିଣତ ବୟସରେ ଔଷଧ ପାଇଁ ଟଙ୍କା ଯୋଗାଡ଼ କରିପାରୁନାହାନ୍ତି ଲୋକେ। ଧାର କରଜ ବଢ଼ିବା ପରେ ଅସହ୍ୟ ହେଉଛି ଦୋକାନୀଙ୍କ ତାଗିଦ। ଭତ୍ତା ଟଙ୍କା କିଭଳି ମିଳିବ ସେ ନେଇ ପ୍ରଶାସନକୁ ଗୁହାରି କରୁଛନ୍ତି ଲୋକେ। ତେବେ ଆସନ୍ତୁ ହାଟଡିହିରୁ ଦେଖିବା ଏକ ରିପୋର୍ଟ। ଜଣେ କି ଦୁଇ ଜଣ ନୁହେଁ, ପ୍ରତିଦିନ ବ୍ଲକରେ ହିତାଧିକାରୀଙ୍କ ଜମୁଛି ଭିଡ଼। ନିଜ ଭତ୍ତା ଟଙ୍କା କିଭଳି ମିଳିବ ସେ ନେଇ ଅଧିକାରୀଙ୍କୁ ନେହୁରା ହେଉଛନ୍ତି ଲୋକେ। ଜମ୍ବିରା ପଞ୍ଚାୟତ ଲାଖବିନ୍ଧା ଗାଁର ବିଧବା ସୁଲୋଚନା ମୁଦୁଲି ପୂର୍ବରୁ ପଞ୍ଚାୟତରୁ ନିୟମିତ ଭାବେ ଭତ୍ତା ପାଉଥିଲେ। ଏବେ 7 ମାସ ହେଲା ଭତ୍ତା ଟଙ୍କା ପାଇଁ ବ୍ଲକ ଏବଂ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଘରେ ଦୁଇ ଓଳି ଖାଇବାକୁ ନଥିବା ବେଳେ ଔଷଧ ପାଇଁ ଭତ୍ତା ଟଙ୍କା ଏକମାତ୍ର ଭରସା। ହେଲେ 7 ମାସ ଧରି ଭତ୍ତା ପାଉନଥିବାରୁ ସେ ଏବେ ଦୁଃଖରେ କାଳ କାଟୁଛନ୍ତି। ସେହିପରି ସୋସୋ ପଞ୍ଚାୟତ କାନପୁର ଗାଁର କମଳା ଧଳ ଦୀର୍ଘ 7 ମାସ ହେଲା ଭତ୍ତା ଟଙ୍କା ପାଇନାହାନ୍ତି। ବାରମ୍ବାର ପଞ୍ଚାୟତ ଏବଂ ବ୍ଲକକୁ ଦୌଡ଼ି ଦୌଡ଼ି ମଧ୍ୟ କୌଣସି ଫଳ ମିଳୁନାହିଁ। ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନଥିବା ସେ ଅଭିଯୋଗ କରିଛନ୍ତି।
ପାସ୍ ବହି ନମ୍ବର, ଆଧାର ନମ୍ବର ଦେଲା କତୁରୁ ଆଉ ଠିକ୍ର ବି ପାଉନୁ। ଆଉ ମୋର ଏଣେ 4 ମାସ ଆଗ ଥର ଆଜ୍ଞା କାହିଁ ଭୂତ ଶ୍ରାବଣ ମାସରୁ ସେ ପଇସା ପାଇନି ନେଇ କହିଲେ ଅପଡ଼େଟ୍ କର ଏଠି ହାଟଡ଼ିରେ। ଅପଡ଼େଟ୍ କଲା ପରେ ଆଜ୍ଞା ମାସକର ପଡ଼ିଛି, ଆଉ 3 ମାସର ନାହିଁ। ଏମିତିକି ଆଜ୍ଞା ଆହୁରି ମୋର 6 ମାସ 7 ମାସର ଭତ୍ତା ପାଇନାହିଁ। ଏମିତି ତ ଆଜ୍ଞା ଦେଖୁଛ, ମୋର ତ ସହଜେ ବ୍ଲଡ଼ ପ୍ରେସର, ଏଣେ ଗ୍ୟାଷ୍ଟ୍ରିକ୍, ବଟିକା ଖାଇତେ ଆଜ୍ଞା ଟିକେ ପାଉନାହିଁ। କ'ଣ କରିମି, ସେମିତିରେ ଚୁପଚାପ ହେଇକି ଆଜ୍ଞା ରହିଛି। ଆଉ
ଭତ୍ତା ଆମକୁ କନ୍ଦଉଛି ଆଜ୍ଞା, ଆମେ ଗରିବ ଲୋକ ଖାଇତେ ପାଉନୁ। ସେଇଟାକୁ ଗୋଟେ ମିଳୁଥିଲା, ଆମେ ଖାଉଥିଲୁ। ବର୍ତ୍ତମାନ 3 ମାସ ହେଲା ଆମେ କାନ୍ଦୁଛୁ। ଅଥଚ ବ୍ଲକକୁ ଯିମୁ, ପଞ୍ଚାୟତକୁ ଯିମୁ, ସରପଞ୍ଚକୁ କହିଲା ବେଳକୁ ତୁମେ ଯାଅ ବ୍ଲକକୁ ନହେଲେ ବ୍ୟାଙ୍କକୁ ଯାଅ।
ଭତ୍ତା ଆମେ ପାଉନୁ, 4 ମାସ ହେଲା ଆମେ ପଇସାଟେ ପାଉନୁ। ଟିକେ ସଉଦା ପତ୍ର କିଛି ଆଣିପାରୁନୁ। ସେଇଟା ଆମେ ଆଉ ଖାଇତେ ଭୋକ ଉପାସରେ ବହୁତ ପଡ଼ିଲୁଣି। ଗରିବ ଲୋକ ଆମେ, ଖଟିନେ ଖାଇବୁ କେଉଁଠୁ ଆଣିବୁ କ'ଣ? ଅଫିସକି ଯାଇଥିନୁ, ପଞ୍ଚାୟତ ଯାଇଥିନୁ, ବ୍ୟାଙ୍କ ଯାଇଥିନୁ, ସବୁଆଡ଼େ ଯାଇଥିନୁ। ସେ କହିଲେ ତୁମର ପଇସା ଆସିନି, ତୁମେ ଦେଖ ଉପରକୁ ଯାଅ, କ'ଣ ତୁମର ବୁଝାସୁଝା କରିକି ପଇସାଟେ ପାଇପାରିବ।
ହାଟଡିହି ବ୍ଲକରେ ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ୍ ଯୋଜନାରେ 7623 ଜଣ ଓ ମଧୁବାବୁ ଯୋଜନାରେ 10,288 ଜଣ ହିତାଧିକାରୀଙ୍କୁ ଭତ୍ତା ଦିଆଯାଉଥିବା ବେଳେ ଗତ 3-4 ମାସ ହେଲା ଭତ୍ତା ପ୍ରଦାନରେ ବ୍ୟାପକ ଅବ୍ୟବସ୍ଥା ଦେଖାଦେଇଛି। ଏପରିକି ବ୍ଲକରେ 4ରୁ 5 ହଜାର ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଅନେକ ଲୋକଙ୍କ ଭତ୍ତା ଟଙ୍କା ଅନ୍ୟ ଆକାଉଣ୍ଟକୁ ପଳାଉଛି। ବିଚରା ହିତାଧିକାରୀମାନେ କିପରି ସେମାନଙ୍କ ଟଙ୍କା ଫେରି ପାଇବେ, ଏହି ଚିନ୍ତାରେ ପଡ଼ିଯାଇଛନ୍ତି। ନିତିଦିନ ସେମାନଙ୍କ ଆଖିରୁ ଲୁହ ଝରୁଛି। ତୁରନ୍ତ ସେମାନଙ୍କୁ ଭତ୍ତା ଦେବାକୁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ଅତିଶୀଘ୍ର ସ୍ଥିତି ସୁଧାର ଆଣିବାକୁ ପଦକ୍ଷେପ ନେବେ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
ଭତ୍ତା ପାଇନି 3 ମାସ ହେଲା। ଆଉ ବହି ପଟର କରତେ ଯାଇଥିନି, ସେଠି ବାହାରିଲା 500 ଟଙ୍କା। ଏଠି ଅନଲାଇନ୍ରେ ଦେଖିଲା ବେଳକୁ କହିଲେ ନାହିଁ। ଆଉ 3 ଛେକ ଦେଖିଲା ବେଳକୁ କହିଲେ ନାହିଁ। ଆଉ ବାଧ୍ୟରେ ଗନୁ କାଲି ହାଟରେ, ଆଉ କ'ଣ କରିବୁ? ସେଇ ଭତ୍ତା ଟଙ୍କାର ଔଷଧ ଫୌଷଧ କିଣିକି ଖାଉଥୁନୁ ତ ଚଳୁଥୁନୁ। ଆଉ ଭତ୍ତା ଟଙ୍କା ପାଇନୁ ନାହିଁ, ଆଉ କ'ଣ କରିମୁ?
ଆମର ଯେଉଁ IGNOP କିମ୍ବା ମଧୁବାବୁ ଯୋଜନାରେ ହାଟଡ଼ି ବ୍ଲକରେ 18,000ରୁ ଅଧିକ ଲୋକ ଭତ୍ତା ପାଉଛନ୍ତି। ବର୍ତ୍ତମାନ ସୁଦ୍ଧା 3ରୁ 4 ମାସ ହେଲା 4000ରୁ 5000 ପାଖାପାଖି 31ଟା ଲେଖା ପଞ୍ଚାୟତରେ 5000 ଭଳିଆ ବୃଦ୍ଧା ପଇସା ପାଉନାହାନ୍ତି, ବ୍ୟାଙ୍କକୁ ଦୌଡ଼ୁଛନ୍ତି, ହଇରାଣ ହେଉଛନ୍ତି। ଯେ ଏହାର ପ୍ରତିକାର କରିବା ପାଇଁ ଜିଲ୍ଲାପାଳ ମହୋଦୟ କେନ୍ଦୁଝର ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ନିବେଦନ କରୁଛୁ ଯେ ପ୍ରତି ପଞ୍ଚାୟତରେ ବସି ସମସ୍ତଙ୍କୁ କିନ୍ତୁ ଭତ୍ତା ଦେବାର ବ୍ୟବସ୍ଥା କରାଗଲେ ଭଲ ହେବ।
ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ରିସେଣ୍ଟ ଇନଷ୍ଟ୍ରକ୍ସନ୍ ଆସିଛି ତା ଫଳରେ ମୁଁ ଗୋଟେ ମିଟିଂ କରିବି। ଯେତେ ଆମର ବ୍ୟାଙ୍କର୍ସ ଅଛନ୍ତି, ରିସେଣ୍ଟଲି ମାନେ ଶୀଘ୍ର ତାଙ୍କ ସହିତ ମିଟିଂ କରିବି। ମିଟିଂ କଲା ପରେ ଯେମିତି ଆମର BC model, business correspondent model, ତାଙ୍କ ପାଖକୁ ପଇସା ଯିବ, ସେଇ ଉପରେ ଧ୍ୟାନ ଦିଆଯିବ। ତା ସହିତ କ'ଣ ହେଇଛି, ଯେଉଁଟା ଆଧାର ଲିଙ୍କେଜ୍ ଅଛି, ABP payment ହେଉଛି, ଆଧାର ବେସ୍ଡ ପେମେଣ୍ଟ ହେଉଛି, ସେଇଠି କ'ଣ ହେଉଛି, ତାଙ୍କର ଯେଉଁ ଆକାଉଣ୍ଟ ନମ୍ବର ଦେଇଛନ୍ତି ସେଇଠିକୁ ଖାତାକୁ ପଇସା ନ ଯାଇକି ବି ଅନ୍ୟ ଖାତାକୁ ଯାଉଛି। ସେଇ ଉପରେ ବି ଆମେ ଟିକେ ଇନକ୍ୱାରି କରିବୁ।
ସାମାଜିକ ସୁରକ୍ଷା ଯୋଜନା, ଏହି ଯୋଜନାରେ ଗରିବ ବୃଦ୍ଧବୃଦ୍ଧା ଭତ୍ତା ଗଣ୍ଡିଏ ପାଉଥିବା ବେଳେ ବର୍ତ୍ତମାନ 3-4 ମାସ ହେଲା ଭତ୍ତା ଗଣ୍ଡିଏ ପାଇବାରୁ ବଞ୍ଚିତ। ଏପରିକି ଔଷଧ ଟିକିଏ ମଧ୍ୟ କିଣିବାକୁ ତାଙ୍କ ପାଖରେ ପଇସାଟିଏ ନାହିଁ। ଲୋକମାନଙ୍କୁ କନ୍ଦାଉଛି ଏହି ଭତ୍ତା ଯୋଜନା। ବାରମ୍ବାର ବ୍ଲକ ଏବଂ ପଞ୍ଚାୟତ କାର୍ଯ୍ୟାଳୟ ଯାଇ ନିରାଶ ହୋଇ ଫେରୁଛନ୍ତି। ସେମାନଙ୍କ ଟଙ୍କା ଅନ୍ୟ ଆକାଉଣ୍ଟକୁ ଚାଲିଯାଇଥିବାରୁ କିପରି ସେମାନେ ଟଙ୍କା ଫେରି ପାଇବେ ଏବଂ କିପରି ସେମାନେ ଚଳିବେ, ଏହା ହିଁ ସେମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସରକାର ଏନେଇ ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଦାବି କରୁଛନ୍ତି। ହାଟଡିହିରୁ କିଶୋର ଆଚାର୍ଯ୍ୟ, ସମ୍ବାଦ ଡିଜିଟାଲ।